ଶବ କହିବ ସତ। ଶ୍ମଶାନ ଗାତରୁ ବାହାରିବା ପରେ ଶବ ବଖାଣିବ ତାର ମୃତ୍ୟୁର ରହସ୍ୟ। ଏକଥା ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏଭଳି ଏକ ଘଟଣା ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ରାଣୀସରଡ଼ା ଗାଁରେ ଦେଖିବାକୁ ମିଳିଛି।
ଷ୍ଟୋନ୍ ଯେତେବେଳେ ଦେଖାବାର୍ ଲାଗି ଆମେ ଯାଇଛୁଁ, ସେ ବୋଇଲା ପହଲା ଅପରେସନ୍ କର୍ମା ବୋଲିକରି 5 ବଜେ କହିଥିଲା। ଆମେ ତାର୍ ନେଇକି ଯେତେବେଳେ ଯାଇଥିଲୁ, କିନ୍ତୁ ସେ ଜହ ଭିଡ଼ ଯେନ୍ତା ଦେଖିଲା, ଜହ ଲୋକ ଥିନ, ଅପରେସନ୍ ହେବା ବୋଲେ ଆମେ ଟିକେ ଡର ଲାଗଲା ବୋଲେ ସେ ବୋଇଲା ଆଜି ଅପରେସନ୍ ହେବନି, ଆରେ ପଲେଇ ଯୋନ୍ ଘରକେ ପଲନ୍। ଆମର ପ୍ରାୟ ଲୋକ ପଲେଇ ଆଇଲେ, ଖାଲି ସେ ହଜବେଣ୍ଡ ୱାଇଫ୍ ଦୁଇଟା ତାଙ୍କର ପୁଅ ହେଇକରି ସେନେ ଥିଲେ ଖାଲି। ଆଉ ପଛେ ଫେର୍ ସଡ଼ନ୍ ଫୋନ୍ କରିକରି କୁହାହେଇଛି ଯେ ଆମକୁ ବ୍ଲଡ଼୍ ଲାଗ୍ବା ଆରୁ ଅପରେସନ୍ କରାହେଇଛି। ଆଉ ସେନୁ ଯୋନ୍ ଯୋନ୍ ଆମେ ସେମାନଙ୍କୁ ଫେର୍ ସେ ଡକ୍ଟର ଉଲ୍ଟିଆ ତାକୁ ଧରିକରି ଅଲଗା ଆମର ବରଗଡ଼ ବିକାଶ ନିକେ ନେଇକରି ଯାଅ ବୋଲିକରି ପଠେଇଛି, ଯାହାଦ୍ୱାରା ବାଟେ ତାର୍ ମାନେ ତାର୍ ଡେଥ୍ ହେଇଛି ବୋଲୁଛେ। ଦେଖିଲା ବେଲେ ତାର୍ ସେନେ ହିଁ ତାର୍ ଅପରେସନ୍ କରବାର ଦ୍ୱାରା ହିଁ ମୃତ୍ୟୁ ହେଇଛି।
ଏବେ କାଣା ଦାବି କର୍ମା?
ଦାବି ହଉଛେ ଫୁଲ୍ ଡକ୍ଟର ମାନେ ମାମୁଲି ନେଇ ଭାବବାର କଥା, କୌଣସି ପ୍ରାଣୀର ଜୀବନ ମାନେ ମୁଫତ ନେଇ ଆସବାର, ତାଙ୍କର ବି ପ୍ରାଣ ଅଛେ। ତ ଯେକୌଣସି ଜିନିଷର ତାଙ୍କର ଛାନଭିନ କରବାର କଥା, ଆର୍ ଯେକୌଣସି ଜିନିଷ ଅପରେସନ୍ କରବାର ଆଗରୁ ଟୋଟାଲ୍ ତାଙ୍କର ଲୋକଙ୍କୁ ଜାନକାରୀ କରାବାର କଥା, ଆର୍ ଏନ୍ତା ଡକ୍ଟରମାନଙ୍କର ଉପରେ ପୁରା କଠୋରରୁ କଠୋର ପଦକ୍ଷେପ ନେବାର କଥା, ପୋଲିସ ପ୍ରଶାସନ ଆକ୍ସନ୍ ନେବାର କଥା ବୋଲି ମୋର ଦାବି ଅଛି।
ମିଳିଥିବା ସୂଚନା ଅନୁଯାୟୀ, ରାଣୀସରଡ଼ା ଗ୍ରାମର ଅକ୍ଷୟ ନାଗଙ୍କ 38 ବର୍ଷୀୟା ପତ୍ନୀ ସୌଦାମିନୀ ନାଗଙ୍କର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେବାରୁ ଗତ 23 ତାରିଖରେ ବଲାଙ୍ଗୀର ସହରର ଏକ ଘରୋଇ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ସୌଦାମିନୀଙ୍କର ମୃତ୍ୟୁ ହୋଇଥିଲା। ଫଳରେ ପରିବାର ଲୋକେ ସୌଦାମିନୀଙ୍କ ଶବକୁ ରାଣୀସରଡ଼ା ଆଣିବା ସହ ଗାଁ ଶ୍ମଶାନରେ ପୋତି ଦେଇଥିଲେ। ଏହାପରେ ପରିବାର ପକ୍ଷରୁ ବଲାଙ୍ଗୀର ଥାନାରେ ଗତକାଲି ଡାକ୍ତରଙ୍କ ବିରୋଧରେ ଏକ ମାମଲା ଦାୟର କରାଯାଇଥିଲା। ତେଣୁ ଅଭିଯୋଗ ଆଧାରରେ ବଲାଙ୍ଗୀର ପୋଲିସ, ସୋନପୁର ପୋଲିସ ଏବଂ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ଦୀପ୍ତିମୟୀ ଭୋଇଙ୍କ ଉପସ୍ଥିତିରେ ରାଣୀସରଡ଼ାର ଗାଁ ଶ୍ମଶାନରୁ ଶବକୁ ଖୋଳାଯାଇ ବଲାଙ୍ଗୀର ପଠାଯାଇଛି। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ତହସିଲଦାର।
ଆଜି ରାନୀସଡା ଗ୍ରାମରେ ଗୋଟେ ଏକ୍ସୁମେସନ୍ ଅଫ୍ ଡେଡ୍ ବଡି ଲାଗି ଆମକୁ ଗୋଟେ ଅର୍ଡ଼ର ଆସିଥିଲା SDMଙ୍କ ତରଫରୁ। ସେଥିଲାଗି ବୋଲିକରି ଆମେ ରାନୀସଡା ଗ୍ରାମରେ ଆସିକରି ପ୍ରେଜେଣ୍ଟ ରହିଲୁ। ଆଉ ମାଟିରୁ ସେ ଡେଡ୍ ବଡିଟା କଢ଼ା ହେଇଛି, ଆଉ ଏହାନି ଆମର ପ୍ରୋସିଜର ୱାଇଜ୍ ଏଇଟା କାର୍ଯ୍ୟ କରାହେଉଛି। ଆଉ ଆମେ ଏଟାକେ ନେଇକରି ଡେଡ୍ ବଡିଟାକେ ଏବେ ବାକି ପ୍ରୋସିଜର ଆଣ୍ଡ ପ୍ରୋଟୋକଲ୍ସ ମେଣ୍ଟେନ୍ କରବାର୍ ଲାଗି ଚେଷ୍ଟା କରୁଛୁ।
ତେବେ ସେଠାରେ ପୋଷ୍ଟମର୍ଟମ ପରେ ମୃତ୍ୟୁର ପ୍ରକୃତ ରହସ୍ୟ ଜଣାପଡ଼ିବ। ସୌଦାମିନୀଙ୍କ ମୃତ୍ୟୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ହୋଇଛି କି ଡାକ୍ତରଙ୍କ ଅବହେଳା ଯୋଗୁଁ ହୋଇଛି, ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ଏବଂ ପୋଲିସ ତଦନ୍ତରୁ ହିଁ ଜଣାପଡ଼ିବ ମୃତ୍ୟୁର ଅସଲ ରହସ୍ୟ।
ଘଟଣା ବୋଲେ ମୋର ସିଷ୍ଟରର ଷ୍ଟୋନ୍ର ପ୍ରୋବ୍ଲେମଟା ଥିଲା, ତ ସେନେ ତାଙ୍କର ଟ୍ରିଟମେଣ୍ଟ ଅପରେସନ୍ ଲାଗି ସେ ମଙ୍ଗଳ ହେଲ୍ଥ କେୟାରକେ ଅପରେସନ୍ ଲାଗି ନେଇଥିଲେ। ସେନେ ସେ ସୁବ୍ରତ ପ୍ରଧାନ ବୋଲି ଗୋଟେ ଡକ୍ଟରଟେ ଅଛନ୍, ଆଉ ସେମାନେ ଇଟା ଭଲସେ ଅପରେସନ୍ଟା ହେଇଯିବା ବୋଲିକି ସେମାନେ କହିଲେ, କିନ୍ତୁ ତାହାକେ ପୁରା ମର୍ମାନ୍ତକ ହତ୍ୟା କରା ହେଲା ଭଳିଆ ହେଇଛେ। ତାକେ ଟୋଟାଲ୍ ପୁରା ତାର୍ ବଡ଼ିଟା ପୁରା କାଟି ଦେଇଛନ୍, ଯେନ୍ଟାକି ଏତ୍କି ମାନେ ନାଇଁ ହେବାର୍ କଥା। ଷ୍ଟୋନ୍ର ପ୍ରୋବ୍ଲେମ୍ ବୋଲେ ତ ସେ ଆମର ଲେଜର୍ ଅପରେସନ୍ କର୍ମି ବୋଲି ସେ କହିଥିଲା ବି, ସେନ୍ତା ସେ କରବାର୍ କଥା। ଆଉ ଯେତେବେଲେ ଆମର୍ ଘରର ଘରୋଇ ଲୋକ ଯାଇଥିଲେ ସେ ଜାଗାକେ, ସେମାନେ 5 ବଜେ ଅପରେସନ୍ ହେବା ବୋଇଲେ, 5 ବଜେଟା ଯେତେବେଲେ ଲୋକ ଜନଗହଳି ହେଲେ କିନି ସେମାନେ ଏତିକିନା ନାଇଁ ହୁଏ ଅପରେସନ୍ ବୋଇଲେ। ସେଦିନ ଭୀଷଣ ବର୍ଷା ବି ହଉଥା। 10 ବଜେ ହେବା ବୋଇଲେ କହିଲେ, 10 ବଜେ ଦେଲେ ମାନେ ଭାବିଲେ କି ଯେଉଁ ଖାନା ପିନାଟା ଧୋଇକରି ଘରୁ ଧୋଇକରି ପଲେଇମା ବୋଲି କହିଲା ବେଳକେ ଘରକେ ମାନେ ପହଞ୍ଚିଛନ୍, ଆର୍ ସାଡ଼ୁ ଫୋନ୍ ଆସିଲା ଯେ ଏମର୍ଜେନ୍ସି ତାହାକେ 5ଟା ବ୍ଲଡ଼ ଦରକାର ପଡ଼ବା ବୋଲି କହିଲା। ଆର୍ ସେ ତାର୍ ମନେ ମନେ ସେ ଯାଇକରି ବଡ଼ିଟାକେ ତାର୍ କାଟିକରି କାଣା ହେରଫେର କରିଛେ।
ପଛେ ସେ ତାର ମୃତ୍ୟୁ ହେଲା।
ହଁ, ତାପରେ ତାର୍ ମୃତ୍ୟୁ ହେଇଛେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।